ଦେଖିବେ, ଶିକ୍ଷକ ରାଜରାସ୍ତାରେ ବସୁଛନ୍ତି ବହୁତ ଦିନ ହେଲାଣି, ତାଙ୍କ ଦାବି ସମାଧାନ।
ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, କୃଷକ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ବିଧାନସଭା ଆଗରେ ଧାରଣାରେ ବସୁଛନ୍ତି। ତ କେଉଁ କେଉଁ କ୍ଷେତ୍ରରେ ଶାନ୍ତି ଅଛି ମୋତେ କହିଲେ? ଏଇଟା ଗୋଟେ ସରକାରଙ୍କର ସାମର୍ଥ୍ୟ, ସାର୍ଥକତା। ଲୋକେ ଯଦି ଆପଣଙ୍କୁ ମେଣ୍ଡେଟ୍ ଦେଲେ, ଲୋକେ ଯଦି ଆପଣଙ୍କୁ ସରକାରକୁ ବସେଇଲେ, ଆପଣ ଗୋଟିଏ ମାତ୍ର କାମ ଯେ 24 ବର୍ଷ ସରକାର ଖାଲି ଗାଳି ଦେବା? ଆପଣ ନିଜର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଜି ମହିଳା ରାଜରାସ୍ତାରେ, କୃଷକ ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ଡାକ୍ତର ଆନ୍ଦୋଳନ କରୁଛନ୍ତି, କିରାନୀ ଆନ୍ଦୋଳନ କରୁଛନ୍ତି। ତେଣୁ ଆପଣ ଏ ରାଜ୍ୟକୁ ଚଳେଇବେ କେମିତି? ଯଦି ଲୋକ ତାଙ୍କର ଇଚ୍ଛା ଶକ୍ତି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଇଚ୍ଛା ଶକ୍ତି କାହିଁ? ଲୋକେ ତାଙ୍କର ସମର୍ଥନ ଦେଲେ, ଆପଣଙ୍କର ସାମର୍ଥ୍ୟ କାହିଁ? ତେଣୁ ଲୋକଙ୍କର ସମର୍ଥନକୁ ଉପଯୋଗ କରିବାର ସାମର୍ଥ୍ୟ ଆପଣ ପ୍ରକଟ କରନ୍ତୁ, କେବଳ ଲମ୍ବା ଲମ୍ବା ଭାଷଣ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।